आज ही डाउनलोड करें और अपने पसंदीदा शोज का आनंद लें।
ବହୁତ ହେଇଗଲା, ଚାଲ ଆଜି ଏ ଦାସ ପଟ୍ଟନାୟକ ପରିବାରର ବର୍ବାଦୀ ପାଇଁ ଆମମାନେ ଗୋଟେ ବଢ଼ିଆ ସେଲିବ୍ରେଟ୍ କରିବା, ଚାଲ।
ଯା ଆଦର୍ଶ, ଗୋଟେ ମିନିଟ୍। ଭାଉଜ, ତମେ ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରିଦିଅ, କାହିଁକି ନା କାଲି ସକାଳେ ତମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ, ଆଉ ତମ ପାଖରେ ବହୁତ ସମୟ ବି ନାହିଁ, ବହୁତ ଅଳ୍ପ ସମୟ ଅଛି।
ତମର ଯେତେ ଚେଷ୍ଟା କଲେ ବି ନା ଏବେ ଏ ଘରୁ ମତେ ହଲେଇ ପାରିବନି, ଏଥିରେ ଟିକେ ବି ହଲେଇ ପାରିବନି।
ଆଦର୍ଶ, ତୁ ପାଗଳ ହେଇଯାଇଛୁ? ମୁଁ ବଞ୍ଚିଥାଉ ଥାଉ ତୁ କେମିତି ଏ ଘରେ ମାଲିକ ହେଇପାରିବୁ?
ବାପା, କାହିଁକି ନା ତମେ ନିଜେ ଏ ଘର ଆଦର୍ଶ ନାଁରେ କରିଦେଇଛ।
ଅଜା, ତମେ ବି ନା ଏଜ୍ ହେଲା ବେଳକୁ ସବୁ ଭୁଲି ଯାଉଛ। ତମର କ'ଣ ମନେ ନାହିଁ ଏ ଘରଟା ବା ତମେ ମତେ ଗିଫ୍ଟ କରିଦେଇଛ?
ମୁଁ ତତେ ଗିଫ୍ଟ କରିଛି?
ହଁ, ମୋ ପାଖରେ ସେ ସବୁ ଡକ୍ୟୁମେଣ୍ଟ ବି ଅଛି ଯୋଉଥିରେ ତମେ ସାଇନ୍ କରିଥିଲ, ଭୁଲି ଯାଇଛ? ଓହୋ, ଏଜ୍ ହେଇଗଲାଣି ନା, କଥା ମନେ ରହୁଥିବ ନା, ଭୁଲି ଯାଉଥିବ। ଆଉ ହଉ, ଭୁଲିଗଲେ ଯଦି ମୁଁ ମନେ ପକେଇ ଦଉଛି। ହଁ, ମିଷ୍ଟର ନାୟକ, ଇଏ ମୋ ଆଡଭୋକେଟ୍, ୟାଙ୍କ ପାଖରେ ସବୁ ଲିଗାଲ ଡକ୍ୟୁମେଣ୍ଟ ଅଛି। Mister Nayak, give me that paper. କାହିଁକିନା ଏମାନେ ଯେପର୍ଯ୍ୟନ୍ତ ସେ ଡକ୍ୟୁମେଣ୍ଟ ନ ଦେଖିଛନ୍ତି କେହି ବି ବିଶ୍ୱାସ କରିବେନି। ସମସ୍ତେ ଟିକେ ମନ ଦେଇକି ଶୁଣୁଥିବ, ପଛରେ କହିବନି ଯେ ମୁଁ ଶୁଣିପାରିଲିନି। ଭାଇ, ତୁ ଟିକେ ଭଲସେ ଶୁଣୁଥିବୁ, କାରଣ ତୁ ମୋତେ ଘରୁ ବାହାର କରିଥିଲୁ ତ। ଏଥିରେ ଲେଖା ହେଇଛି, ମୁଁ ଚନ୍ଦ୍ରଭାନୁ ଦାସ ପଟ୍ଟନାୟକ ନିଜ ଇଚ୍ଛାରେ ଏ ଦାସ ପଟ୍ଟନାୟକ ଭିଲାକୁ ଆଦର୍ଶ ମିଶ୍ର ନାଁରେ କରିଦେଉଛି। ଆଉ ଏଥିରେ ମୋ ଅଜାଙ୍କ ସିଗ୍ନେଚର ବି ଅଛି। ହଁ, ଦେଖ ଭାଇ, ଦେଖ, ଘରୁ ବାହାର କରିଥିଲୁ, କେତେ କଥା କହୁଥିଲୁ, ଦେଖ କ'ଣ ଲେଖା ହେଇଛି।
ଏଇ ସିଗ୍ନେଚର ଏଇଟା ଅରିଜିନାଲ ନୁହଁ, ଏଇଟା ଫେକ୍ ସିଗ୍ନେଚର। ଜେଜେ, ଏଇଟା ତମ ସିଗ୍ନେଚର ନୁହଁ ନା? କୁହ ତମେ।
ତୋତେ ଏବେ ବି ବିଶ୍ୱାସ ହଉନି? ହେଇ ଦେଖ, ନେଇକି ଯା, ଅଜାଙ୍କୁ ଦେଖା ଆଉ ପଚାର ଏଇଟା ତାଙ୍କ ସିଗ୍ନେଚର କି ନାହିଁ। ଯା ଦେଖ, ଦେଖା ଯାଇକି। ଅଜା ଦେଖିଲେ ଏଇଟା ତମ ସିଗ୍ନେଚର କି ନାହିଁ, ଦେଖ।
ହଁ, ଏ ତ ମୋରି ସିଗ୍ନେଚର।
ହଁ, ଦେଖିଲୁ?
ହେଲେ ମୁଁ ତ କେବେ କୌଣସି ଦିନ ଏଭଳିଆ ପେପରରେ ସିଗ୍ନେଚର କରିନି।
ବାପା, ତମର ବୋଧେ ମନେ ନାହିଁ, ତମେ ନିଜେ ଏ ପେପରରେ ସାଇନ୍ କରିଛ।
ନାହିଁ ନାହିଁ, ଏସବୁ ମୁଁ କେବେ ବି ମାନିବିନି, କେବେ ନୁହଁ ଏସବୁ।
ଆଉ ନା, ତୁଇ ତ ଏକଲା ସିଆଣି, ଆଉ ଭାବିଥିଲୁ ସହଜରେ ଚିରିଦବୁ, ଆଉ ମୁଁ ଏଠି ହେଇକି ଦେଖୁଥିବି। ହଁ ଶୁଣ, ତମେ ସମସ୍ତେ ଶୁଣ, ଏବେ did ଅନୁସାରେ ଏ ଘର ଏବେ ମୋ ନାଁରେ ହେଇସାରିଛି। ତ ଦୟା କରିକି ମତେ ଲାଗୁଛି ତମମାନଙ୍କର ଆଉ ଅଧିକାର ନାହିଁ ଏ ଘରେ ରହିବାର। ହଁ ଭାଇ, ଗୋଟେ କାମ କରିବୁ, କାଲି ସକାଳୁ ତୁ ତୋ ବୋପା, ତୋ ମା, ତୋ ଭଉଣୀ, ତୋ ଜେଜେ ଆଉ ତୋ ଧର୍ମପତ୍ନୀକୁ ନେଇ ଏ ଘର ଛାଡ଼ିକି ଚାଲିଯିବୁ। ହଁ ହଁ, ଏମିତିରେ ବି ଆଜି ଏଠି ଯାହା ସବୁ ଘଟିଗଲା, ଏମାନେ ବହୁତ ଟେନସନରେ ଅଛନ୍ତି। ଆଉ କେବଳ ସେଇ ରିଜନ୍ ପାଇଁ କେବଳ ଆଜି ରାତିଟା, ହଁ କେବଳ ଆଜି ରାତିଟା, ଆଉ ବେଶୀ ନୁହଁ, କେବଳ ଆଜି ରାତିରେ ତମେ ମାନେ ଘର ଭିତରେ ଆରାମସେ ଶୋଇପାରିବ। ତମକୁ ପ୍ୟାକିଂ ୱେକିଂ ବି କରିବାର ଅଛି ନା। ଆଉ ଏମିତିରେ ବି ମୋ ମାମୁଁ ଆଉ ମୋ ମାଇଁ ସାନବେଳୁ ମୋ ବାପା ମା ହେଇକି ମୋତେ ପାଳିଥିଲେ ନା, ତ ତାଙ୍କ ପାଇଁ ତ ମୁଁ ଏତିକି କରିପାରିବି। ଏତେ ବି ଖରାପ ନୁହଁ ଆଦର୍ଶ ମିଶ୍ର। ହଁ, ଆରାମସେ ରୁହ, ଆଜି ରାତିରେ ତମେ ମାନେ ଆରାମସେ ଶୁଅ। ଓକିଲ ବାବୁ, ଆପଣଙ୍କ କାମ ସରିଲା, ଆପଣ ଏବେ ଆସନ୍ତୁ। ମମ୍, ବହୁତ ହେଇଗଲା, ଚାଲ ଆଜି ଏ ଦାସ ପଟ୍ଟନାୟକ ପରିବାରର ବର୍ବାଦୀ ପାଇଁ ଆମେ ଗୋଟେ ବଢ଼ିଆ ସେଲିବ୍ରେଟ୍ କରିବା, ଚାଲ।
ଯା ଆଦର୍ଶ, ଗୋଟେ ମିନିଟ୍। ଭାଉଜ, ତମେ ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରିଦିଅ, କାହିଁକି ନା କାଲି ସକାଳେ ତମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ, ଆଉ ତମ ପାଖରେ ବହୁତ ସମୟ ବି ନାହିଁ, ବହୁତ ଅଳ୍ପ ସମୟ ଅଛି।
ଆରେ, ଆଦର୍ଶ ଏସବୁ କ'ଣ କହିଦେଇକି ଚାଲିଗଲା? ଘରର ଓନରସିପ୍ ସେ ନିଜ ନାଁରେ ଟ୍ରାନ୍ସଫର କରିଦେଇଛି।
କେବଳ ସେତିକି ନୁହଁ ବାପା, ସେ ଆମକୁ ଏ ଘରୁ ବାହାରି ଯିବା ପାଇଁ କହିଗଲା।
ଯୋଉମାନେ ଛୋଟବେଳୁ ତାଙ୍କର ସବୁ କଥା ବୁଝି ଆସିଛନ୍ତି, ବାପା ମା ପରେ ଏତେ ଭଲ ପାଇବା ଦେଇ ଆସିଛନ୍ତି, ଆରେ ଘରେ ତାଙ୍କୁ ଆଡପ୍ଟ କରି ରଖାଯାଇଥିଲା ବୋଲି ଜାଣିବା ପରେ ନା ସେଇ ଆଦର୍ଶ ଏବେ ସେଇ ପରିବାର ଲୋକମାନଙ୍କର କ୍ଷତି କରିବେ ବୋଲି ବାହାରିଛନ୍ତି।
ନାନୀ, ତୁ ମୋ ସାଙ୍ଗରେ ଆସ।
କୁଆଡ଼େ?
ତୁ ଆସ।
କଣ ହେଲା ରେଖା, ତୁ ମତେ ଏଠି କଣ ପାଇଁ ନେଇକି ଆସିଛୁ?
ତତେ ଏସବୁ ବିଷୟରେ ଆଗରୁ ଜଣାଥିଲା କି ନାନୀ? ମାନେ ଆଦର୍ଶ ଏସବୁ ପ୍ଲାନ୍ କରୁଛନ୍ତି ବୋଲି ତୁ ତାଙ୍କ ଉପରେ ସନ୍ଦେହ କରିଥିଲୁ କି?
ନାଇଁ ରେଖା, ମୁଁ ଏ ବିଷୟରେ କେମିତି ଜାଣିଥାନ୍ତି?
ତାହେଲେ ସେଦିନ ଆଶ୍ରମରେ ତୁ ମତେ ଏ କଥା କାହିଁକି କହିଥିଲୁ ନାନୀ, କି ଆଦର୍ଶ ଆମ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି? ତ ତାଙ୍କ ବିଷୟରେ ସେମିତି କିଛି ଜାଣିଥିବୁ ନା, ସେଥିପାଇଁ ତୋ ପାଟିରୁ ସେଦିନ ଭୁଲ ସେ କଥାଟା ବାହାରି ଯାଇଥିଲା। ନାନୀ, ପ୍ଲିଜ ଏମିତି ଚୁପ୍ ରହନି, କହ ସତ କଥା କଣ? ତତେ ଏ ବିଷୟରେ ଜଣାଥିଲା କି?
ନାଇଁ ରେଖା, ତତେ କଣ ଲାଗୁଛି ମୁଁ ଯଦି ଏ ବିଷୟରେ ଜାଣିଥାନ୍ତି ତତେ କଣ ଆଗରୁ ସତର୍କ କରିନଥାନ୍ତି କି ନା ଆଦର୍ଶକୁ ଅଟକେଇ ନଥାନ୍ତି? ସତ କଥା ତ ହେଲା ଆଦର୍ଶ ମତେ ଏସବୁ ବିଷୟରେ କେବେ ଜାଣିବାକୁ ହିଁ ଦେଇନାହାନ୍ତି। ଆଉ ତୁ ବି ଏ କଥା ବହୁତ ଭଲରେ ଜାଣିଛୁ ରେଖା, ଗତ କିଛି ଦିନ ହବ ଆଦର୍ଶ ମୋ ସହିତ ଭଲସେ କଥା ବି ହଉନଥିଲେ। ଆଉ ସେ ଏଇଟା ବି ଜାଣି ସାରିଛନ୍ତି ଯେ ତୋ ମୋ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ନା ଏବେ ଦୂର ହେଇସାରିଛି, ତ ସେ ମତେ ଏବେ କିଛି ବି ଜଣାଉନାହାନ୍ତି। ମତେ ବିଶ୍ୱାସ କର ରେଖା, ମୁଁ ଏ ବିଷୟରେ କିଛି ବି ଜାଣିନି।